ଉତ୍ତରପ୍ରଦେଶରେ ବାରାଣସୀଠାରେ କିଭଳି ଭାବରେ 19 ବର୍ଷରୁ କମ୍ ବୟସ୍କ କ୍ରିକେଟ ଖେଳର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଏଥିରେ ଓଡ଼ିଶା ଆରମ୍ଭରୁ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ହରାଇ ଦେଇଛି ଓଡ଼ିଶା। ଏଥିରେ କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁର ଆୟୁଷ ରଞ୍ଜନ ଜେନା ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମ ମ୍ୟାଚ୍ ଓଡ଼ିଶା ଜିତି ସାରିଥିବା ବେଳେ ଏବେ ପଞ୍ଜାବ ସହିତ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଓଡ଼ିଶା ଦଳର ଖେଳାଳିମାନେ ଅଭ୍ୟାସରେ ଲାଗିପଡ଼ିଛନ୍ତି। ଉତ୍ତରପ୍ରଦେଶରେ ବାରାଣସୀଠାରେ କିଭଳି ଭାବରେ 19 ବର୍ଷରୁ କମ୍ ବୟସ୍କ କ୍ରିକେଟ ଖେଳର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଏଥିରେ ଓଡ଼ିଶା ଆରମ୍ଭରୁ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ହରାଇ ଦେଇଛି ଓଡ଼ିଶା। ଏଥିରେ କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁର ଆୟୁଷ ରଞ୍ଜନ ଜେନା ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମ ମ୍ୟାଚ୍ ଓଡ଼ିଶା ଜିତି ସାରିଥିବା ବେଳେ ଏବେ ପଞ୍ଜାବ ସହିତ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଓଡ଼ିଶା ଦଳର ଖେଳାଳିମାନେ ଅଭ୍ୟାସରେ ଲାଗିପଡ଼ିଛନ୍ତି।